ମିଠା ମିଠା ଗୀତ ଯେମିତି ଆମ ମନକୁ ଶାନ୍ତି ଦେଇଥାଏ, ଠିକ୍ ସେମିତି କିଛି ଭଲ କଥା, କିଛି ଭଲ ଚିନ୍ତାଧାରା, କିଛି ପଜିଟିଭ୍ ଥିଙ୍କିଂ ଆମ ମନକୁ ଶାନ୍ତି ଦେଇଥାଏ। ଆଉ ଯେତେବେଳେ ଭଲ କଥା ଆଉ ଭଲ ଚିନ୍ତାଧାରା ବିଷୟରେ କଥା ଉଠେ, ଆମର ସବୁବେଳେ ମନେ ପଡ଼ନ୍ତି ଗୋଟିଏ ମଣିଷ, ସେ ହେଉଛନ୍ତି father of the nation Mahatma Gandhi. ତେବେ ଆଜି ରେଡ଼ିଓ ଚକଲେଟ୍ 104 FM ଧୁମ୍ ମିଠାରେ ମୁଁ ଆର୍ ଜେ କୋୟଲ ଅଛି ଆପଣମାନଙ୍କ ସାଥିରେ। ଗାନ୍ଧୀଗିରି ମାଧ୍ୟମରେ ଯଦି ଆପଣଙ୍କ ଲାଇଫରେ ଆପଣଙ୍କର କିଛି ପରିବର୍ତ୍ତନ ହେଇଛି, କିଛି ଆପଣ ଚେଞ୍ଜ କରିପାରିଛନ୍ତି, ସେଇ ବିଷୟରେ ଆପଣମାନଙ୍କ ସହିତ ଆମେ କଥା ହେଉଛୁ। ଏବଂ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆପଣ ମୋ ସହିତ ସେୟାର କରିପାରିବେ କି ଗାନ୍ଧୀଗିରିକୁ ନେଇକି ଆପଣଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ହେଇଛି। ନମ୍ବରଟି କହିଦେଉଛି, 06742548104। ଏ ନମ୍ବରରେ କଲ୍ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କ ଲାଇଫର ସେଇ ବହୁତ ଖାସ୍ କଥାଟି। କଲ୍ କରନ୍ତୁ। କହୁ କହୁ କଲ୍ ବି ଆସିଗଲାଣି। ଦେଖିବା କିଏ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। କିଏ କହୁଥିଲେ?
ହ୍ୟାଲୋ କୋଏଲ ମ୍ୟାଡାମ, ମୁଁ ବାସୁଦେବ ବେହେରା କହୁଥିଲି ଗଙ୍ଗନଗରରୁ।
ଆଚ୍ଛା, ନମସ୍କାର। ଗାନ୍ଧୀଗିରି ଆପଣ କେବେ ଆପଣଙ୍କ ଲାଇଫରେ କରିଛନ୍ତି କି?
ମୋର ପଡୋଶୀ ପ୍ରାୟ ସମୟରେ ହଇରାଣ ହରକତ କରନ୍ତି। ଯେମିତି କି କିଛି ଗାଡି ଆସିଲେ, ଗାଡି ରହିଗଲେ ଗାଡି ଉପରେ ପାଣି ପକେଇଦବା, ମୋ ଗାଡି ରହିଲେ ମୋ ଗାଡି ଉପରେ ପାଣି ପକେଇଦବା କି ମଇଳା ପକେଇଦବା ଇତ୍ୟାଦି କରନ୍ତି। ତାକୁ ଛାଡିକି ଘର ସାମ୍ନାରେ ମଇଳା ଆଣିକି ଜମା କରିଦିଅନ୍ତି। ଘର ବାଉଣ୍ଡ୍ରି ସାଇଡରେ ତାଙ୍କର କିଛି କାଗଜ ପତ୍ର ଥିଲେ ପକେଇକି ତାକୁ ନିଆଁ ଲଗେଇଦବା। ନିଆଁ ଲଗେଇଦେଲେ ଆମର ଯେମିତି କି ଗଛ ଫଛ ସାଇଡରେ ଅଛି, ଗଛ ଫଛ ପୋଡିଯାଏ।
ସେମାନେ ଏତେ ସବୁ କାମ କରନ୍ତି, ଆପଣ କେବେ କିଛି ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରନ୍ତିନି, ଝଗଡ଼ା କରନ୍ତିନି? ଜେନେରାଲି ତ ଆମେ ସେଇଆ ହିଁ କରିବା ନା।
ଭଲ ଲାଗେନି, ଝଗଡା କରିବାକୁ ଭଲ ଲାଗେନି।
ହୁଁ ହୁଁ
ଯେମିତି କି ଆଜି ସେ ପକଉଛନ୍ତି, ହେଇପାରେ କାଲି ସେ ବୁଝିପାରିବେ ଏ ଜିନିଷଟା। ସେଥିପାଇଁ ଆମେ ସବୁବେଳେ ୱେଟ୍ କରୁ ସେ କେବେ ବୁଝିବେ ବୋଲି ଜିନିଷଟା। ସେମିତି ଇନସିଡେଣ୍ଟ ବି ହେଲା ଥରେ। ଯେମିତି କି ଥରେ ସେ କଚଡ଼ା ଆଣି ପକେଇଦେଲେ ସାମ୍ନାରେ। ମୋ ୱାଇଫ ଝାଡୁ କରୁ କରୁ ସକାଳୁ ଦେଖିଲା, କଚଡ଼ା ଝାଡୁ କରୁ କରୁ, ମୋ ୱାଇଫ ସବୁବେଳେ କଚଡ଼ା ଝାଡୁ କରୁ, କିଛି କୁହେନି, ସବୁବେଳେ ଝାଡୁ କରୁ।
ହଁ ହଁ
ତ ଝାଡୁ କରୁ କରୁ କଚଡ଼ାରୁ ସେ ସୁନା ଜିନିଷଟେ ପାଇଲା।
ଓହୋ, ତାପରେ?
ସୁନା ଜିନିଷ ଯେମିତି ପାଇଲା, ମୋ ୱାଇଫ ଆସି ମତେ କହିଲା, ଦେଖ, ସେ କଚଡ଼ା ଭିତରୁ ସୁନା ଜିନିଷଟେ ପାଇଲା। ମୁଁ କହିଲି, ଆଚ୍ଛା ଠିକ ଅଛି, ଆମେ ଦେଇଦବା ତାଙ୍କୁ। ଆଉ ଆମେ ତାଙ୍କୁ ପାଖକୁ ଗଲୁ, ତାଙ୍କୁ ଡାକିଲୁ, ଡାକି କହିଲୁ, ଆଜ୍ଞା, ଆପଣଙ୍କ ଯୋଉ କଚଡ଼ା ପକେଇଥିଲେ, କଚଡ଼ା ଭିତରୁ ଏ ସୁନାଟା ଆମେ ପାଇଲୁ। ଆପଣ ସୁନାଟା ନିଅନ୍ତୁ।
ତାପରେ?
ତାପରେ ସେମାନେ ବହୁତ ନିଜକୁ ବହୁତ ଗିଲ୍ଟି ଫିଲ୍ କଲେ। ଆମେ ଦେଇ ସାରିଲା ପରେ ବହୁତ ଅପମାନ ବହୁତ ଫିଲ୍ କଲେ। କୁଣ୍ଡେଇ ପକେଇ କହିଲେ କି ଆକ୍ଚୁଆଲି ଆମେ ତମକୁ ଏତେ ହଇରାଣ କରୁଛୁ, ଏତେ ଅସୁବିଧାରେ ପକଉଛୁ, ତମକୁ ଦୁଆରେ ତମ ଗାଡି ଫାଡି ରହିଲେ ପାଣି ପକେଇ ଦଉଛୁ, କଚଡ଼ା ପକଉଛୁ, କିନ୍ତୁ ତମେ ଜିନିଷଟେ ପାଇଲ, ଆଣିକି ତମେ ଦେଇଦେଲ। ଆମେ କହିଲୁ, ହଁ ଆଜ୍ଞା, ଦେଇଦେଲୁ ଆପଣଙ୍କ ଜିନିଷ। ତାପରେ ଏବେ ଠିକ ହେଇଗଲା, ଜିନିଷଟା ଠିକ ହେଇଗଲା।
ଆଚ୍ଛା, ଏବେ ତାଙ୍କର ପୁରା ପରିବର୍ତ୍ତନ ହେଇଯାଇଛି?
ହଁ, ଏବେ ଏକଦମ ଠିକ ଅଛନ୍ତି। ସେଇଠୁ ମତେ ଲାଗିଲା ଠିକ ଅଛି, ସହିବାର ବି ମତେ ଫଳ ମିଳିଲା। ଗାନ୍ଧୀଗିରି, ଗାନ୍ଧୀ କହିଥିବା କଥାଟା ଆକ୍ଚୁଆଲି ମୁଁ ଆଜି ଭାବିଲି ଏଇଟା ଠିକ କଥା। ଗାନ୍ଧୀଗିରି କିଛି ଠିକ କଥା। କିଛି ଜାଗାରେ ଏଇ ଜିନିଷଟା ସକ୍ସେସ ହୁଏ। ସେଇଟା ମୋ ପାଇଁ ସକ୍ସେସ ହେଇଗଲା।
Thank you so much, ଆପଣ ଫୋନ୍ କଲେ ଆଉ ଏତେ ସୁନ୍ଦର ଷ୍ଟୋରି ଆମ ସହିତ ସେୟାର କଲେ। ସବୁଠୁ ବଡ଼ କଥା ହେଲା, ଯଦି ଆମେ ଲାଇଫରେ ରାଗ, ହିଂସା ଏଇସବୁ ଛାଡ଼ିବା ଆଉ ଯଦି ଅହିଂସାର ପଥ ଆମେ ଆପଣେଇ ନେବା, ଯଦି ଆମେ ଗାନ୍ଧୀଗିରି କରିବା, ତାହେଲେ ନ ହେଉଥିବା କାମ ବି ସମ୍ଭବ ହେଇଯିବ। ବାସ୍, ଏଇ କଥାକୁ ମନେ ରଖୁଥାନ୍ତୁ ଆଉ ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍ 104 FM ଧୁମ୍ ମିଠା।